ସେତେ ଅପରଚ୍ୟୁନିଟି କ୍ରିଏଟ୍ କରିବାର ଅଛି।
ପ୍ରଦେଶ କଂଗ୍ରେସ କମିଟିର
ଜେନେରାଲ ପିଲା ବି ପଢ଼ିଛନ୍ତି, ମେହନତ କରିଛନ୍ତି, ତାଙ୍କର ମଧ୍ୟ ଅଛି, ତାଙ୍କୁ ମଧ୍ୟ ତାଙ୍କର ପ୍ରାପ୍ୟ ଦିଆଯାଉ।
କଂଗ୍ରେସ କମିଟିର
କିନ୍ତୁ ଏଇଟା କରିବ କିଏ? ସରକାର କରିବ। ପକ୍ଷପାତି ନ ହଉ, ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉ। ସରକାର 11% କରିଛି, କିନ୍ତୁ ଆପଣ ଦେଖନ୍ତୁ, ଓବିସିରେ ଛୋଟ ଛୋଟ ଜାତି ବହୁତ ଅଛନ୍ତି, ମାନେ ବହୁତ ଗରିବ ଅଛନ୍ତି।
ବରିଷ୍ଠ ନେତୃମଣ୍ଡଳୀ, ଦାୟିତ୍ୱ ନେଇଥିବା କଂଗ୍ରେସ କମିଟିର
ଆମ ଓଡ଼ିଶାରେ ମାଲି କମ୍ୟୁନିଟି, ଗୌଡ଼ କମ୍ୟୁନିଟିରେ ଶିକ୍ଷା କ୍ଷେତ୍ରରେ ବହୁତ ଦୁର୍ବଳ।
କର୍ମକର୍ତ୍ତା ବନ୍ଧୁଗଣ, କଂଗ୍ରେସ, ଛାତ୍ର କଂଗ୍ରେସ,
କୁମାର ଗୁଡ଼ାକ ମାନେ ବହୁତ ଛୋଟ ଜାତି ମାନେ ଅଛନ୍ତି ବିଚରେ, ଆମଠୁ ବି ଆହୁରି ବେଶୀ ଖରାପ। କିନ୍ତୁ ସେମାନଙ୍କୁ ଯୋଗ୍ୟତା ଦେବାର ଅଛି, ତାଙ୍କୁ ଉତ୍ଥାନ କରାଇବାର ଅଛି।
ପ୍ରଦେଶ କଂଗ୍ରେସ କମିଟିର ସମ୍ମାନୀୟ ଭକ୍ତ
ତେଣୁ ଏ କଥାକୁ ସରକାର ବିଚାର କରୁ।
ନିଶ୍ଚିତ ଭାବରେ ଜଣାଇବୁ।
କହିଲି ପରେ ନା, ଆମେ 27% ରିଜର୍ଭେସନ କଥା କହୁଛୁ, ସେଇଟା କରାଯିବ।
ଓଡ଼ିଶା ରାଜ୍ୟରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।